ବର୍ଷା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇଛି ବନ୍ୟା ଜଳ। ଏ ହେଉଛି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ବାରମ୍ବାର ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଘର ସହ ଅଫିସରେ ବି ବନ୍ୟା ଜଳ ପଶିଛି। ସେପଟେ ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଛି। ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ, ତେଣୁ ଏକର ଏକର ଫସଲ ନଷ୍ଟ ହେବାକୁ ବସିଛି। ଏବେ ଆଉ ଏକ ଲଘୁଚାପକୁ ନେଇ ତେଣୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ତ୍ତମାନ ପରିସ୍ଥିତିକୁ ଦେଖି ତହସିଲଦାର ଓ ବିଡିଓଙ୍କୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ରେଡ୍ ଜୋନ୍ ଅଞ୍ଚଳ ଘୋଷଣା ହେବା ପରେ ଏବେ ତଳି ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରିଲିଫ୍ ଦେବାର ବି ବ୍ୟବସ୍ଥା କରାଯିବ।
ଯେହେତୁ ବର୍ଷା ଅଧିକା ହେଇଛି और ଗୋବରୀର ଡିସଚାର୍ଜ ସଫିସିଏଣ୍ଟ ହେଇପାରୁନି, ସେଥିପାଇଁ ୱାଟର ଲଗିଂ ରହିଯାଉଛି। ଏପର୍ଯ୍ୟନ୍ତ କ୍ଲିୟର ବି ହେଇନାହିଁ और ଆମେ ଆସନ୍ତାକାଲି और ପରଦିନ ବି ବର୍ଷା ଅପେକ୍ଷା କରୁଛୁ। ବର୍ଷାର ସମ୍ଭାବନା ରହୁଛି। ତ ମାନେ ଡେଫିନେଟଲି ଡ୍ୟାମେଜ ହେଇଛି, ବଟ୍ ଯାହା ବି ଡ୍ୟାମେଜ ହେବ ଗଭର୍ଣ୍ଣମେଣ୍ଟ ତରଫରୁ ତାର ମାନେ କ୍ଷୟକ୍ଷତି ରିଲିଫ କୋଡ୍ ଅନୁସାରେ ଦିଆଯିବ।
ଏ ଡେରାବିଶ ଅଞ୍ଚଳର ଏ ଦୀର୍ଘ ଦିନର ସମସ୍ୟା ନୋଳପାଟ, କଣ୍ଡାପଟ 4-5ଟା ପଞ୍ଚାୟତର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଇ ଯେଉଁ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ଚାଷ ଜମି ତାଙ୍କର ନଷ୍ଟ ହୋଇଯାଇଛି। ଜିଲ୍ଲାପାଳଙ୍କର ଉପସ୍ଥିତି ଆମ ଚାଷୀମାନଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି।
ପ୍ରତ୍ୟେକ ଚାଷୀମାନଙ୍କ ଚାରିଟା ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ। ଆଉ କିଛି ମାନେ ଦେଖନ୍ତୁ, ପାଣି ଏଠି ଲକ୍ଷ୍ୟ କରନ୍ତୁ, ପାଣି ଯାଇକି ବାଡ଼ିରେ ପଶିଛି, ଲୋକଙ୍କର ବାଡ଼ିରେ ଫସଲ ଘରକୁ ଲାଗିଛି ପାଣି, ବାଡ଼ିରେ ସବୁ ଫସଲ ନଷ୍ଟ ହେଇଗଲାଣି।
ପାରିବା ପୁରା ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। କେବଳ ଏଇ ଡେରାବିଶ ଅଞ୍ଚଳ ନୁହଁ, ଜିଲ୍ଲାର ଯଦି ଆମେ କହିବା 9ଟି ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ପରିସ୍ଥିତି ରହିଛି ଏବଂ ସରକାରଙ୍କ ପାଖରେ ଚାଷୀମାନେ ଦାବି ରଖିଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି ସେମାନଙ୍କର ଯେଉଁ ଲସ୍ ହେଉଛି ତାର ଭରଣା କରିବା ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।